ସତ୍ୟବାଦୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଆଦର୍ଶ ଶିକ୍ଷକ ସମ୍ମାନ 2023 ଏବଂ ସାମ୍ବାଦିକଙ୍କୁ ସମ୍ମାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଞ୍ଜିଆ ଗ୍ରାମର ଅଗ୍ରଣୀ ଯୁବକ ସଂଘ ରୁଦ୍ରାଣୀ ଯୁବକ ସଂଘ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ନିଆରା ଭାବରେ ଆୟୋଜନ କରାଯାଇଥିଲା। ପ୍ରଥମତଃ ସତ୍ୟବାଦୀ ଅଞ୍ଚଳରେ ଗୁରୁମାନଙ୍କୁ ସମ୍ମାନ ଏବଂ ସାମ୍ବାଦିକମାନଙ୍କୁ ସମ୍ମାନ ଏକା ସାଙ୍ଗରେ ଏହି ଗୋଟିଏ ମଞ୍ଚରେ ଏହି କାର୍ଯ୍ୟକ୍ରମ ଆୟୋଜନ କରି ଏକ ନୂଆ ପରମ୍ପରା ସୃଷ୍ଟି କରିଛି ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ କାଞ୍ଜିଆ ଗ୍ରାମର ତଥା ସତ୍ୟବାଦୀ ଅଞ୍ଚଳର ଜଣାଶୁଣା ଲୋକପ୍ରିୟ ଯୁବକ ସଂଘ ରୁଦ୍ରାଣୀ ଯୁବକ ସଂଘ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ରାଉତ, ସମ୍ମାନିତ ଅତିଥି ଭାବରେ ସତ୍ୟବାଦୀ ଅଞ୍ଚଳର ତଥା ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଜଣାଶୁଣା ଲୋକପ୍ରିୟ ଡାକ୍ତର ଶ୍ରୀଯୁକ୍ତ ସୁବାଶିଷ ଦାସ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ରୁଦ୍ରାଣୀ ଯୁବକ ସଂଘର ଉପଦେଷ୍ଟା ତଥା ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅଞ୍ଜନ କୁମାର ହୋତା ମଞ୍ଚ ପରିଚାଳନା କରିଥିଲେ। ସତ୍ୟବାଦୀର ବିଭିନ୍ନ ସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ ଏବଂ ନିକଟ ଅତୀତରେ ଅବସର ଗ୍ରହଣ କରିଥିବା 11 ଜଣ ଶିକ୍ଷକଙ୍କୁ ତାଙ୍କର ଶିକ୍ଷାଦାନ ପାଇଁ ଏବଂ ଛାତ୍ରମାନଙ୍କ ଭବିଷ୍ୟତକୁ ଏକ ଉଜ୍ଜଳ ଭବିଷ୍ୟତରେ ଗଠନ କରିବା ପାଇଁ ସେମାନେ ଏହି ସଂଗଠନ ପକ୍ଷରୁ ଆଦର୍ଶ ଶିକ୍ଷକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହି ଶିକ୍ଷକମାନେ ହେଉଛନ୍ତି ବସନ୍ତ କୁମାର ମିଶ୍ର, ପ୍ରଣବ କୁମାର ମିଶ୍ର, ବିଜୟ କୁମାର ପରିଡ଼ା, ଜିତେନ୍ଦ୍ର କୁମାର ମିଶ୍ର, ଶଙ୍କର କୁମାର ସୁବୁଦ୍ଧି, ମନୋରଞ୍ଜନ ମିଶ୍ର, ସୋମନାଥ ନନ୍ଦ, ପ୍ରହ୍ଲାଦ ଦାସ, ଉମାଶଙ୍କର ମିଶ୍ର, ରବିନାରାୟଣ ମହାନ୍ତି ଓ ଆଲୋକ କୁମାର ମିଶ୍ର। ତେବେ ଏହି ଶିକ୍ଷକମାନଙ୍କୁ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ଦିଆଯାଇ ସେମାନେ ସମ୍ବୋଧିତ କରାଯାଇଥିଲା। ତେବେ ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଉଛି ମଣିଷ ତିଆରି କାରଖାନା, ଆଉ ସେହି କାରଖାନାରେ କାରିଗର ହେଉଛନ୍ତି ପ୍ରତ୍ୟେକ ଶିକ୍ଷକ। ଜଣେ ଛାତ୍ରର ଭବିଷ୍ୟତ ଗଢ଼ିବାରେ ଶିକ୍ଷକମାନେ ବିଶ୍ୱକର୍ମାର ଭୂମିକା ଗ୍ରହଣ କରିଥାନ୍ତି। ବିଶ୍ୱକର୍ମାଙ୍କ ବିନା ଯେପରି ସୁନ୍ଦର କୋଣାର୍କ ନିର୍ମାଣ ଅସମ୍ଭବ, ସେହିପରି ଜଣେ ଶିକ୍ଷକ ବିନା ଜଣେ ସଫଳ ଛାତ୍ର ସୃଷ୍ଟି ହେବା ଅସମ୍ଭବ। ବିଶ୍ୱର ପ୍ରତ୍ୟେକ ଦେଶ ନିଜ ନିଜର ଶିକ୍ଷକମାନଙ୍କୁ ସମ୍ମାନ ଦେଉଥିବା ଉଦ୍ଦେଶ୍ୟରେ ଶିକ୍ଷକମାନଙ୍କୁ ଏଭଳି ସମ୍ମାନ ଜଣାଇବା ସତ୍ୟବାଦୀ ଅଞ୍ଚଳରେ ଏକ ଇତିହାସ ସୃଷ୍ଟି କରିଛି ଏହି ସଂଗଠନ ରୁଦ୍ରାଣୀ ଯୁବକ ସଂଘ। ତେବେ ରାଷ୍ଟ୍ର ଗଠନରେ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ହୃଦୟଙ୍ଗମ କରି 1972 ମସିହାରେ ଗଠନ ହୋଇଥିବା ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ସର୍ବପୁରାତନ ଯୁବକ ସଂଘ ରୁଦ୍ରାଣୀ ଯୁବକ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପିତାମାତାଙ୍କ ପରେ ଯିଏ ଦୁନିଆ ସହ ପିଲାଟିର ପରିଚୟ କରାନ୍ତି, ସେ ହେଉଛନ୍ତି ଶିକ୍ଷକ ବା ଗୁରୁ। ପିଲାର ଭବିଷ୍ୟତ ନ୍ୟସ୍ତ ଥାଏ ଶିକ୍ଷକଙ୍କ ଉପରେ। ଜାତିର ପିତା ମହାତ୍ମା ଗାନ୍ଧୀ କହୁଥିଲେ, ଶିକ୍ଷକ ହିଁ ଛାତ୍ରର ମୂଳ ପୁସ୍ତକ। ସବୁଠୁ କଠିନ କାର୍ଯ୍ୟ ମଧ୍ୟରେ ଗୋଟିଏ ବଡ଼ କାର୍ଯ୍ୟ ହେଉଛି ଜଣେ ଭଲ ଶିକ୍ଷକ ହେବା। ଡକ୍ଟର ଏପିଜେ ଅବଦୁଲ କାଲାମ କହୁଥିଲେ, ସମାଜରୁ ଦୁର୍ନୀତି ହଟାଇବା କେବଳ ତିନି ଜଣଙ୍କ ଦ୍ୱାରା ହିଁ ସମ୍ଭବ। ସେମାନେ ହେଲେ ପିତା, ମାତା ଏବଂ ଶିକ୍ଷକ। ଶିଶୁଟିକୁ ଉଚିତ ମାର୍ଗରେ ଗଢ଼ିଲେ ପରବର୍ତ୍ତୀ ସମୟରେ ସେ ଭଲ ମଣିଷଟିଏ ହେବ, ଭଲ ପରିବାରଟି ଗଢ଼ିପାରିବ। ଭଲ ପରିବାରଟିଏ ଗଢ଼ିପାରିଲେ ଏକ ସୁସ୍ଥ ସମାଜ ଓ ସମୃଦ୍ଧଶାଳୀ ରାଷ୍ଟ୍ର ଗଠନରେ ସମ୍ଭବ ହୋଇପାରିବ। ଶିକ୍ଷକମାନଙ୍କୁ ସମ୍ମାନ ପ୍ରଦାନ କରିବା ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପ୍ରଧାନ କର୍ତ୍ତବ୍ୟ। ସେମାନଙ୍କ ସମ୍ମାନ ଅର୍ଥେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ସତ୍ୟବାଦୀ ଅଞ୍ଚଳରେ ଇତିହାସ ସୃଷ୍ଟି କରିଛି ଏହି ରୁଦ୍ରାଣୀ ଯୁବକ ସଂଘ। ଅନ୍ୟପଟରେ ସତ୍ୟବାଦୀ ଅଞ୍ଚଳରେ ଜଣାଶୁଣା ସାମ୍ବାଦିକମାନଙ୍କୁ ମଧ୍ୟ ଏହି ପୁରସ୍କୃତ କରାଯାଇଛି। ସେମାନଙ୍କୁ ଉପଢୌକନ, ମାନପତ୍ର ସାହାଯ୍ୟରେ ପୁରସ୍କାର ପ୍ରଦାନ କରାଯାଇଛି। କାରଣ ସାମ୍ବାଦିକଟିଏ ସବୁବେଳେ ସଦାସର୍ବଦା ଖରା, ବର୍ଷା, ଶୀତ, କାକରେ ନିଜର କର୍ତ୍ତବ୍ୟ ଭୂମିକା ଗ୍ରହଣ କରୁଥାଏ। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ବନ୍ୟା ହେଉ କିମ୍ବା ବାତ୍ୟା, ସବୁଠି ସବୁ ସମୟରେ ଗୋଟିଏ ବ୍ୟକ୍ତି ନଜର ଆସିଥାଏ, ସିଏ ହେଉଛି ସାମ୍ବାଦିକଟିଏ। ତେବେ ସାମ୍ବାଦିକର ଧର୍ମ କର୍ତ୍ତବ୍ୟ ପାଇଁ ମଧ୍ୟ ଏହି ସଂଗଠନ ତାଙ୍କୁ ମଧ୍ୟ ସମ୍ମାନିତ କରିଛି। ଏବଂ ଅନ୍ୟପଟେ ଏହି ଅଞ୍ଚଳର ବା ଏହି ସଂଗଠନର ଯିଏ ରହିଛନ୍ତି ସଭାପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ସ୍ୱାଇଁ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ ରୁଦ୍ରାଣୀ ଯୁବକ ସଂଘର ଯିଏ ରହିଛନ୍ତି ସମ୍ପାଦକ ବିଶ୍ୱଜିତ ପ୍ରଧାନଙ୍କର ଯୋଗୁଁ ଏଭଳି କାର୍ଯ୍ୟକ୍ରମ ହୋଇଛି ଏବଂ ଅନ୍ୟପଟେ ସମସ୍ତ ରୁଦ୍ରାଣୀ ଯୁବକ ସଂଘର କର୍ମକର୍ତ୍ତାମାନଙ୍କ ସାହାଯ୍ୟରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଏନେଇ ସଭାପତି ଏବଂ ସମ୍ପାଦକଙ୍କୁ ମଧ୍ୟ ଉପଢୌକନ, ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଏବଂ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ଯିଏ ରହିଛନ୍ତି ଯୁବ ୱାର୍ଡ ସଭ୍ୟ ଭୀମା ପଣ୍ଡାଙ୍କୁ ମଧ୍ୟ ଉପଢୌକନ ଏବଂ ମାନପତ୍ର ଦିଆଯାଇ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପରିଶେଷରେ ସମସ୍ତ ଶିକ୍ଷକଙ୍କ ସ୍ମୃତିକୁ ସାଉଁଟି ରଖିବା ପାଇଁ ରୁଦ୍ରାଣୀ ଯୁବକ ସଂଘ ପକ୍ଷରୁ ଏକ ଫଟୋଚିତ୍ର ସଂଗ୍ରହର କାର୍ଯ୍ୟକ୍ରମ ହୋଇଥିଲା।